ବହୁ ଦିନର ଆଶା ପୂରଣ ହେଲା, ପୋଷ୍ୟ ସନ୍ତାନ ଗ୍ରହଣ କଲେ ଦମ୍ପତ୍ତି। ଦଇବ ଦଉଡ଼ି ମଣିଷ ଗାଈ, ଜେଣିକି ଟାଣଇ ସେଣିକି ଯାଇ। ଭାଗ୍ୟ ମଣିଷକୁ ଆଗକୁ ଯିବାରେ ବାଟ କାଢ଼ିଥାଏ। କେତେବେଳେ ତାର ଭାଗ୍ୟ କେଉଁଦିଗକୁ ନେଇଥାଏ ତାହାର ହିସାବ ନାହିଁ। ଜନ୍ମ ଦେଇ ମା ପାଇଁ ଅଲୋଡ଼ା ହୋଇଥିବା ଏକ ନିଷ୍ପାପ ଶିଶୁପୁତ୍ର ଆରଭ ନିଜକୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା ଠିକ୍ ୩ ମାସ ତଳେ। ସରକାରଙ୍କ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ର ସା ଓ ଚାଇଲଡ଼ ଲାଇନ ଦ୍ୱାରା ଉଦ୍ଧାର ହୋଇ ଶେଷରେ ବ୍ରଜରାଜନଗର ସ୍ବତନ୍ତ ପୋଷ୍ୟ ସନ୍ତାନ କେନ୍ଦ୍ରକୁ ଆସିଥିଲା। ସେଠି ତାର ନାମକରଣ ହୋଇଥିଲା। ଆଜି କିନ୍ତୁ ଆରଭର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ତାକୁ ନୂଆ ବାପା ଓ ମା ମିଳିଯାଇଛନ୍ତି। ଆଜିଠାରୁ ଆରଭରୁ ସେ ନୂଆ ନାମ ରିୟାଂଶ ପାଇଛି। ସେଥିପାଇଁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ର ସାରେ କେକ୍ କାଟି ତାର ନୂତନ ନାମକରଣ କରାଯାଇଥିଲା। ତାର ନୂତନ ପରିଚୟ ବାପା କନ୍ଦରପୁର କଟକର ଆୟୁଷ ଡାକ୍ତର ସଂଜୀବ ମହାନ୍ତି ଓ ମା ନନ୍ଦୀସାହି କଟକରେ କାନାଡା ବ୍ୟାଙ୍କର କାର୍ଯ୍ୟରତ ଥିବା ସ୍ନେହମୟୀ ସାହୁ। ଘର ବିଡାନାସୀ କଟକ। ୨୦୧୨ ମସିହା ଡିସେମ୍ବର ମାସରେ ବିବାହ ହୋଇଥିଲେ ମଧ୍ୟ ସନ୍ତାନ ସନ୍ତତି ନଥିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ୪ ବର୍ଷ ତଳେ ୨୦୨୦ରୁ ଆବେଦନ କରିଥିଲେ। ଆଜି ବ୍ରଜରାଜନଗର ଆସି ମହାନ୍ତି ଦମ୍ପତି ରିୟାଂଶକୁ ଗ୍ରହଣ ପାଇଁ ନିଜର ସମ୍ମତି ଦେବା ପରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ ହୋଇଥିଲା। ଆଜି ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ରିୟାଂଶକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥିବା ମହାନ୍ତି ଦମ୍ପତିଙ୍କ ହାତରେ ଦେଇଥିଲେ। ଏହି ସମୟରେ ଝାରସୁଗୁଡ଼ାର ସାର ନିର୍ଦ୍ଦେଶକ ଡକ୍ଟର ବିଜୟ ପଟ୍ଟନାୟକ, CWC ଅଧ୍ୟକ୍ଷ ଆଶିଷ ପଣ୍ଡା, ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ବରିଷ୍ଠ ସାମ୍ବାଦିକ ଉପନ ଚରଣ ସାହୁ, ସୁରକ୍ଷା ଅଧିକାରୀ ଅନୁଷ୍ଠାନ ପ୍ରିୟଙ୍କା ସାମଲ, ପ୍ରବୀଣ ବାଗ, ମଞ୍ଜରୀ ସୁନା ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମର Special Adoption Agency Daniels, under ଡାନିଏଲ୍ସର ଆମର ବ୍ରଜରାଜନଗରକୁ ଆସି ଆମର ଏଇ ଅର୍ଣ୍ଣବକୁ ସେ ପସନ୍ଦ କରିକିରି ତାଙ୍କର ସନ୍ତାନ ଭାବରେ ସେ ଗ୍ରହଣ କରିବା ପାଇଁ ଏକ ସିଦ୍ଧାନ୍ତରେ ଉପନୀତ ହୋଇଅଛନ୍ତି। ଆଉ ଏହା ଆମ ପାଇଁ ଏବଂ ସମାଜ ପାଇଁ ଏବଂ ଦୁନିଆ ପାଇଁ ଗୋଟେ ଉଦାହରଣ। ଏବଂ ନିଶ୍ଚିତ ଭାବରେ ମହାନ୍ତି ବାବୁ ଏବଂ ତାଙ୍କ ମିସେସ୍ ଆଉ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ କରୁଛି। ଆପଣମାନଙ୍କର ୱାଇଡ୍ ହାର୍ଟ ଏବଂ ସମାଜର ସ୍ରୋତରେ ଏକ ଅଂଶ, ଆପଣମାନେ ଏକ ଦିଗ୍ଦର୍ଶନ ହେଇ ଅନ୍ୟମାନଙ୍କୁ ମଧ୍ୟ ଏହି ଦିଗ୍ଦର୍ଶନରେ ଆଗେଇ ନେବେ। ଆମ ଗହଣରେ DCPO sir ଅଛନ୍ତି, POIC madam, Samal madam ଅଛନ୍ତି, ଆମର ରବୀନ ବାବୁ ସେ ସୋସିଆଲ ୱାର୍କର ଅଛନ୍ତି, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଅଛନ୍ତି, ମଞ୍ଜୁରୀ ମ୍ୟାଡ଼ାମ ଅଛନ୍ତି ଏବଂ ବିଶେଷ କରି ଆମର ପ୍ରେସ୍ ବନ୍ଧୁଗଣ ସାହୁ ସାର୍ ଏବଂ ଆମର ସଞ୍ଜୁ ବାବୁ ଏବଂ ଆଉ ଜଣେ ସାହୁ ବାବୁ। ଆଉ ବିଶେଷ କରି ଆମେ ସବୁବେଳେ ଦେଖୁ ସାହୁ ବାବୁ ଡେଫିନେଟଲି ଗୋଟେ ଆମର ପିଲର ଅଫ୍ the organisation ଏବଂ ପ୍ରେସ୍ ତରଫରୁ ମଧ୍ୟ, ହଁ, ପ୍ରେସ୍ ତରଫରୁ ମଧ୍ୟ ଆମର ଭାଇ ସଞ୍ଜୁ ଏବଂ ଛୋଟ ଭାଇ କରି ଏବଂ ସାହୁ ବାବୁ ମଧ୍ୟ ଆପଣମାନଙ୍କ ଉପସ୍ଥିତି ମଧ୍ୟ ଆମକୁ ଇଏ ଗିଭେନ୍ ପ୍ରାଇଡ୍। ଏହି ଅବସରରେ ଆମେ ସାମୂହିକ ଭାବରେ ଅର୍ଣ୍ଣବ ତାକୁ ନୂଆ ନାମରେ ନାମିତ କରିଛି ରିୟାଂଶ ଶେଖର ମହାନ୍ତି। ତ ଆମେ ଏବେ ତାଙ୍କର ପ୍ୟାରେଣ୍ଟସକୁ।